ଯେମିତି ହେଲେ ଆମକୁ ସେ କମ୍ପାନୀଟା ଦରକାର। ଆରେ କଣ କହିଲୁ? ସେ ଶଳା ବୁଢ଼ୀଟା ଏକା ଅଛି? ତାହେଲେ ଆଜି ହଁ ଏବେ ହିଁ ଯିବାକୁ ପଡ଼ିବ। ମଉକା ଦେଖି ଚୌକା ମାରିବା ବୁଝେ। ଯେତେ ଶୀଘ୍ର ହଉଛି ମୁଁ ସେ ବୁଢ଼ୀ କଥା ବୁଝୁଛି, ତୁ ତୋ ପୁଅ କଥା ବୁଝିଦେ।
ଠିକ ଅଛି ନା, ତମେ ଠିକ କହିଛ। ସମୟ ନଷ୍ଟ କଲେ କିଛି ବି ମିଳିବନି। ଆମକୁ ଯେତେ ଶୀଘ୍ର ହବ ଏ କାମଟା କରିବାକୁ ପଡ଼ିବ। ଡାଡ, ତାହେଲେ ଚାଲ ଡାଡ।
ମତେ ଚିହ୍ନି ପାରୁଛ ନା ନାହିଁ?
ହଁ, ମୁଁ ତୁମକୁ ଠିକ ଚିହ୍ନି ପାରୁଛି। ଆଜକୁ 25 ବର୍ଷ ତଳେ ଗୋଟିଏ ଭିଡିଓ ପାଇଁ ବୋଲି ମୋ ସ୍ୱାମୀକୁ ଜୀବନରେ ମାରି ଦେଇଥିଲୁ, ଆଉ ଶେଷରେ ମୋ ଧନ ସମ୍ପତ୍ତି ପାଇଁ ମତେ ମାରିବାକୁ ଆସିଛୁ।
ସେ 25 ବର୍ଷ ତଳ କଥାଟା ଭୁଲି ଯାଇନ, ଏବେ ବି ମନେ ରଖିଥା। ହେଲେ ଆମେ କାହିଁକି ଆସିଛୁ ତମ ପାଖକୁ, ସେଇଟା ଗିରି ଭଲ ଭାବରେ ବୁଝେଇକି କହି ସାରିଲାଣି। ଆଉ ଲେଟ୍ କରୁଛ କାହିଁକି ମ୍ୟାଡ଼ାମ? ଯେତେ ଶୀଘ୍ର ହଉଛ ସେ ୱିଲ୍ ପେପରରେ ଗୋଟେ ସାଇନଟା କରିଦିଅ, ଆମେ ଆମ ରାସ୍ତାକୁ ଚାଲିଯିବୁ।
ନା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ୱିଲ୍ ପେପରରେ
ମୋ ପୁରା ନାଁଟା ଅରୁଣ ସାମନ୍ତରାୟ। ଯେତେବେଳେ ଯୋଉଟା ଚାଏ ସେଇଟା ପାଏ, ଯୋଉଟା ଚାଏନି ସେଇଟା ପାଏନି। ଏ ମ୍ୟାଡ଼ାମ, ଭଲରେ ଭଲରେ କହୁଛି, ସେ ୱିଲ୍ ପେପରରେ ଗୋଟେ ସାଇନଟା କରିଦେ, ନହେଲେ 25 ବର୍ଷ ତଳେ ଯେମିତି ତୋ ସ୍ୱାମୀକି ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ମର୍ଡର କରି ଦେଇଥିଲେ, ଠିକ୍ ସେମିତି ଅବସ୍ଥା କରିବେ।
କହିଲି ପରା, ମତେ ମାରୁ ମାରୁ ଜୀବନରେ ମାରିଦେଲେ ବି ସେ ୱିଲ୍ ପେପରରେ କେବେ ବି ସାଇନ୍ କରିପାରିବିନି, ଆଉ କେବେ ବି ମୁଁ କରିପାରିବିନି।
ଭଲ କି ବୁଝ।
ଆରେ ଗୁରୁ, ବୁଝେଇବା କଣ ବା? ବୁଝା ସୁଝା କିଛି ନାହିଁ, ଭଲ ଦିନ
ତାହେଲେ କରିପାରେ, ତାହେଲେ ସାଇନ୍ କରିବୁନି।
ହେ ବାବୁ, ଆରେ ତମେ କିଏ? ଆଉ ମ୍ୟାଡମକୁ କଣ ପାଇଁ ମାରୁଛ?
ମୁଁ ପଚାରୁଛି, ତୁ କିଏ? କାହିଁକି ମ୍ୟାଡାମର ଅଫିସ ରୁମରେ ଆସିଛୁ ବେ? ତୁ କିଏ?
ଆବେ ରାକ୍ଷସ, ଆରେ ତୁ କିଏ ବେ?
ମୁଁ ଯିଏ ହଇବା ଚାହୁଁଛି, ତୋର କଣ ଆସେ ନାହିଁ। ତୁ ଭଲରେ ଭଲରେ କହୁଛି, ଏତେ ହିରୋଗିରି ନ ଦେଖେଇ ତୋ ରାସ୍ତାକୁ ତୁ ଚାଲିଯା, ତୋ ପାଇଁ ମଙ୍ଗଳ ହବ।
ହେ ମ୍ୟାଡମ, ଏମାନେ କିଏ?
ହେ ବାପୁ, ଏଇ ରାକ୍ଷସ ଆଜି ଭଳି 25 ବର୍ଷ ତଳେ ମୋ ସୁନାର।